ଟ୍ରମ୍ପଙ୍କୁ ମିଳୁ ନୋବେଲ ଶାନ୍ତି ପୁରସ୍କାର, ପାକିସ୍ତାନ ରିପବ୍ଲିକାନ ପ୍ରତିନିଧିଙ୍କ ପରେ ଇସ୍ରାଏଲର ଦାବି। ଜାତିସଂଘରେ ଇସ୍ରାଏଲର ସ୍ଥାୟୀ ପ୍ରତିନିଧି ଡାନି ଡେନନ୍ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ହକଦାର। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ବନ୍ଦ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏଥିପାଇଁ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଉ ବୋଲି କହିଛନ୍ତି। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିଛନ୍ତି ରିପବ୍ଲିକାନ ପ୍ରତିନିଧି ବୁଡି କାର୍ଟର। ଇସ୍ରାଏଲ ଇରାନ 12 ଦିନର ଯୁଦ୍ଧ ବନ୍ଦ କରିବାରେ ତାଙ୍କର ବଡ଼ ଭୂମିକା ରହିଛି। ଇରାନର ପରମାଣୁ ଅସ୍ତ୍ର ବିକାଶକୁ ମଧ୍ୟ ରୋକିଛନ୍ତି ଟ୍ରମ୍ପ। ଯୁଦ୍ଧ ବିରତିରେ ଟ୍ରମ୍ପଙ୍କ ଉଦ୍ୟମ ଅସାଧାରଣ ଏବଂ ଐତିହାସିକ ବୋଲି କହିଛନ୍ତି ରିପବ୍ଲିକାନ ସାଂସଦ କାର୍ଟର। ପୂର୍ବରୁ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ପାକିସ୍ତାନ ସରକାର ଆନୁଷ୍ଠାନିକ ଭାବେ ଆମେରିକା ସୁପାରିଶ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଭୟାବହତାକୁ ରୋକିଥିବାରୁ ନୋବେଲ ଶାନ୍ତି ପାଇଁ ଏହି ସୁପାରିଶ ବୋଲି ପାକିସ୍ତାନ କହିଥିଲା। ଟ୍ରମ୍ପଙ୍କ ହସ୍ତକ୍ଷେପ ଯୋଗୁଁ ଭାରତ ପାକିସ୍ତାନ ସିଜ୍ ଫାୟାର ହୋଇଥିବା ଦାବି କରିଥିଲା ଇସଲାମାବାଦ।
Well, first, I think that President Trump deserves a Nobel Peace Prize. I think we should thank him for his leadership, for the brave decision he took, and to recognize the effort of the United States. Regarding your second question, yes, we hope to see a ceasefire also in Gaza. There is a proposal on the table that Ambassador Witkoff put forward, and we hope to renew the negotiations on that proposal. Well, Idit, after every military operation or conflict, you have the diplomatic efforts. And I'm sure it will be the case also in this scenario. Because diplomacy failed, we had to act, and the US had to act. So I think, yes, we will have to speak and negotiate and make sure that we will not repeat and get to a situation where we were 12 days ago when we had a major threat in the Middle East. So I don't have any communication with the Iranian representative at the UN. I don't think that we need a Security Council resolution. The parties accepted the proposal of President Trump, but maybe in the future there will be a place for involvement of a UN organization. Well, I think it's still early to assess all the strikes. We know we were able to push back the program. We were able to remove the imminent threat that we had. And Prime Minister Netanyahu spoke about the uranium you mentioned, that we think we have a knowledge about it, but we cannot go into details about it.
Professor Manas Behera ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ ଡୋନାଲ୍ଡ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ପାଇଁ ଯୋଗ୍ୟ?
ଦେଖନ୍ତୁ, ଇଏ ଗୋଟେ ଲବି କଲା ଭଳିଆ କଥା ହଉଛି। ମାନେ ଏପଟରେ ବଡି କାର୍ଟର ଯିଏ ରିପବ୍ଲିକାନ ସାଂସଦ, ସିଏ ଦାବି କରିଛନ୍ତି, ମାନେ ନମିନେଟ କରିଛନ୍ତି ଏବଂ ପାକିସ୍ତାନ ମଧ୍ୟ ନମିନେଟ କରିଛି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ୟୁକ୍ରେନର ଯିଏ ପାର୍ଲାମେଣ୍ଟାରୀ ଆଫେୟାର କମିଟିର ଚେୟାରମ୍ୟାନ, ଫରେନ୍ କମିଟି ତାଙ୍କର ଅଛି, ଓଲେକ୍ସାଣ୍ଡର ମେରିଜୋକୋ, ସିଏ ଦେଇଥିଲେ, ନମିନେସନ କରିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କର ନୋବେଲ ପ୍ରାଇଜ ପାଇବା ପାଇଁ, କିନ୍ତୁ ସେ ୱିଡ୍ର କରିଦେଲେ। ଇଏ ପ୍ରଥମ ଥର ହେଲା ଇତିହାସରେ ଜଣେ ନମିନେଟ କରିବ ନୋବେଲ ପ୍ରାଇଜ ପାଇଁ, ପୁଣି ୱିଡ୍ର କରିଦେବ। କହିଲେ ମୋର ତାଙ୍କ ଉପରେ ବିଶ୍ୱାସ ନାହିଁ। ଯେ ଡୋନାଲ୍ଡ ଟ୍ରମ୍ପ ନୋବେଲ ପ୍ରାଇଜଠୁ ବହୁତ ଦୂରରେ ଅଛନ୍ତି। ତାର କାରଣ ହଉଛି ଇସ୍ରାଏଲ ଯୋଉ ଗଣହତ୍ୟା କରୁଛି ଏବଂ ଶିଶୁ ମହିଳାମାନଙ୍କୁ ହତ୍ୟା କରୁଛି, ଯୋଉମାନେ ଲାଇନରେ ଛିଡା ହେଇଛନ୍ତି ଆମେରିକାନ ଏଡ୍, ଆମେରିକା ସାହାଯ୍ୟ ଦଉଛି ଖାଦ୍ୟ, ଔଷଧ ଇତ୍ୟାଦି, ସେଥିରେ ଲାଇନରେ ଛିଡା ହଉଛନ୍ତି ଲୋକ, ତାକୁ ହତ୍ୟା କରାଯାଉଛି। ସେଥିରେ ଡୋନାଲ୍ଡ ଟ୍ରମ୍ପ ତାକୁ ବନ୍ଦ କରିପାରୁନାହାନ୍ତି। ତେଣୁ ଇଏ ଯୋଉ ପୃଥିବୀରେ ଆପଣ ଇରାନ ଉପରେ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବେ, ତାପରେ ସିଜ୍ ଫାୟାର କରିବେ, ତାପରେ ନୋବେଲ ପ୍ରାଇଜ ପାଇଁ ଦାବି ହବ। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ମଧ୍ୟସ୍ଥତା କରିକି ବନ୍ଦ କରିଦେଇଛନ୍ତି ବୋଲି କହିବେ, ତାପରେ ପାକିସ୍ତାନ ନମିନେଟ କରିବ ନୋବେଲ ପିସ୍ ପ୍ରାଇଜ ପାଇଁ। ଏଠି ଇସ୍ରାଏଲ ଗୋଟେ ରୋଗ ଷ୍ଟେଟ୍, ଏଣ୍ଟାୟାର ମିଡଲ ଇଷ୍ଟରେ ବିପଦ ଅଛି, ସିଏ ତାଙ୍କର ପ୍ରତିନିଧି କହିବେ ନୋବେଲ ପିସ୍ ପ୍ରାଇଜ।
ପ୍ରଫେସର ବେହେରା, କେବଳ ଲବି ନା ଡୋନାଲ୍ଡ ଟ୍ରମ୍ପକୁ ଖୁସି କରିବାକୁ ପ୍ରୟାସ?
ଦିଟା କଥା। ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ବା ତାଙ୍କ ତରଫରୁ କେହି ନା କେହି ଗୋଟେ ଇନିସିଏଟ କରୁଛି ବୋଲିକି ଆଶଙ୍କା କରାହଉଛି, ଅନୁମାନ କରାହଉଛି। ନହେଲେ ସୋମୋଟୋ ଗୋଟେ ଘଟଣା ପରେ ସାଙ୍ଗେ ସାଙ୍ଗେ ଲୋକ ବାହାରି ପଡିକି କହନ୍ତି ନାହିଁ ଯେ ନୋବେଲ ପିସ୍ ପ୍ରାଇଜ ସେ ପାଆନ୍ତୁ। ଖୁସି କରିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ପାଇବା। ନିଜେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ମତେ ମିଳିବନି, ମୁଁ ଅନେକ କାମ କରିଛି, ସେ କୋସୋଭୋ ସର୍ବିଆ କଥା ହଉ, ଇଜିପ୍ଟ କଥା ହଉ, ମତେ ମିଳିବା ଦରକାର।
କିନ୍ତୁ ତାଙ୍କୁ ସେ ନିଜେ ଦାବି କରୁଛନ୍ତି, ତାଙ୍କୁ ମିଳିବା ଦରକାର।
ବିଲକୁଲ ପ୍ରଫେସର ବେହେରା, ଏବଂ ଏବେ ବାକି ରହିଲା କେବଳ ଡୋନାଲ୍ଡ ଟ୍ରମ୍ପଙ୍କର। ଡୋନାଲ୍ଡ ଟ୍ରମ୍ପ ନିଜେ ବୋଧେ ଆଗକୁ କହିଦେବେ, ମୋତେ ଦେଇଦିଅନ୍ତୁ ନୋବେଲ ଶାନ୍ତି ପୁରସ୍କାର ବୋଲି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।